ଫିନାଲେ ପୂର୍ବରୁ କଙ୍ଗନା ରାଣାୱତଙ୍କ ଶୋ ଲକଅପ୍ ଉପରେ ରୋକ ଲଗାଇଲେ କୋର୍ଟ। ଏକତା କପୁରଙ୍କୁ ଝଟକା। ଏକତା କପୁରଙ୍କ ଶୋ ଲକଅପ୍ ଉପରେ ହାଇଦ୍ରାବାଦ କୋର୍ଟ ରୋକ ଲଗାଇଛନ୍ତି। ଏକତା କପୁରଙ୍କ ଉପରେ କପିରାଇଟ୍ ଉଲ୍ଲଂଘନ କରିବା ନେଇ ଅଭିଯୋଗ ହୋଇଛି। ଖବର ମୁତାବକ, କଙ୍ଗନା ରାଣାୱତଙ୍କ ଦ୍ୱାରା ହୋଷ୍ଟିଂ ରିଆଲିଟି ଶୋ ଲକଅପ୍ ଏବେ ଅନେକ କାରଣ ଯୋଗୁଁ ବେଶ୍ ଚର୍ଚ୍ଚାରେ। ଅଭିଯୋଗକାରୀ ପ୍ରାଇଡ୍ ମିଡିଆର ଚେୟାରମ୍ୟାନ୍ ସନୱର ବେଗ୍ କହିଛନ୍ତି, ହାଇଦ୍ରାବାଦରେ ସିଟି ସିଭିଲ କୋର୍ଟ ଏକତା କପୁରଙ୍କ ରିଆଲିଟି ଶୋ ଲକଅପ୍ ସମସ୍ତ ପ୍ଲାଟଫର୍ମରେ ଷ୍ଟ୍ରିମିଂ କରିବା ଉପରେ ରୋକ ଲଗାଯାଇଛି। ଏନେଇ ତାଙ୍କୁ ସୂଚନା ମଧ୍ୟ ଦିଆଯାଇଥିଲା, କିନ୍ତୁ ସେ ଶୋ ବନ୍ଦ କରିବା ପରିବର୍ତ୍ତେ ଜାରି ରଖିଛନ୍ତି। ପିଟିସନକର୍ତ୍ତାଙ୍କ ଓକିଲ ଜଗଦୀଶ୍ୱର ରାଓ କହିଛନ୍ତି ଯେ ସେ କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି, ଆଦେଶକୁ ଉଲ୍ଲଂଘନ କରୁଛନ୍ତି। ପ୍ରାଇଡ୍ ମିଡିଆର ସନୱର ବେଗଙ୍କ ପକ୍ଷରୁ ପିଟିସନକାରୀ କହିଛନ୍ତି, ଦ ଜେଲ୍ ନାମକ ଏହି କନସେପ୍ଟ ତାଙ୍କର ଥିଲା। ଦ ଜେଲ୍ ଶୋ ତିଆରି କରିବାକୁ ସେ ଦୀର୍ଘ ଦିନ ହେଲାଣି ପ୍ଲାନ୍ କରୁଥିଲେ, କିନ୍ତୁ ଲକଡାଉନ ଯୋଗୁଁ ବିଳମ୍ବ ହୋଇଥିଲା। ଏଥିରେ 22 ଜଣ ସେଲିବ୍ରିଟିଙ୍କୁ 100 ଦିନ ଯାଏଁ ଏକାଠି ରହିବା ପାଇଁ ସ୍କ୍ରିପ୍ଟ ମଧ୍ୟ ତିଆରି ହୋଇଥିଲା, କିନ୍ତୁ ଏହା ଚୋରି ହୋଇଛି। ସେ ନିଜର ଏହି ଆଇଡିଆକୁ ଏଣ୍ଡମୋଲ ମାଇନର ଅଭିଷେକ ରେଗଙ୍କ ସହ ସେୟାର କରିଥିଲେ ଓ ଏବେ ଅଭିଷେକ ତାଙ୍କୁ ଧୋକା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।